ଶୁଣୁ, ଆସେ।
ଆରେ ମାନସୀ, ଏଠି କଣ ଆଣିଛୁ? ଏଇଟା କଣ ମାଲ ପିଇବା ଜାଗା?
ହଁ, କଣ ହେଲା ମ? ଦେଖୁନୁ କେତେ ବଡ ବିଲ୍ଡିଂ, ବଢିଆ ହେଇଛି, ରଜା ଘର।
ତୁ ଚାଲୁ ଏଠୁ, ଚାଲ।
ରହୁନୁ ତୁ। ଆରେ ରାଜା କଣ ମାଲ ପିଏ ନା? ତାର ପୁରା 99 ରାଣୀ।
ଏଇ, ସେ ରାଜା ସେମିତି ନଥିଲେ।
ଆଉ?
ତାଙ୍କ ପ୍ରେମ କାହାଣୀ ପୁରା ସଚ୍ଚା ପ୍ରେମ କାହାଣୀ। କେବଳ ଗୋଟିଏ ରାଣୀ, କେବଳ ଗୋଟିଏ ରାଣୀକୁ ହିଁ ସେ ଭଲ ପାଉଥିଲେ।
ଆରେ ଆରେ, ଚୁପ୍ ରହିଲୁ କଣ? ଆରେ କହ, ଆରେ କହ, କହ ସାଙ୍ଗ, କହ, ତାପରେ କଣ ହେଲା?
ଏମିତି ଏକ ଅଘଟଣ ଘଟିଲା, ରାଜା ରାଣୀ ସବୁଦିନ ପାଇଁ ଅଲଗା ହେଇଗଲେ।
ହଁ, ହେଲେ କେମିତି?
ଏଠି କିଛି କହିହବନି, ତୁ ଚାଲୁ, ସେପଟେ ଚାଲ।
ଏ ରହ ଟିକେ, ତୁ ଛେରୁଆଟା, ମୁଁ ଏଇଠି ପିଇବି। ତୋ କାହାଣୀ ଶୁଣି ମତେ ଲାଗୁଛି ସେ ରାଣୀଟା ପୁରା ଚୋଖା।
ସେ ରାଣୀ ବିଷୟରେ ଏମିତି କହନି, ନହେଲେ ଏଠୁ ଜୀବନ ନେଇକି ଫେରିବୁନି, ତୋ ଲାଶ ଫେରିବ।
ଏ ରହମ। ହଁ, ତୁ ଛେରୁଆଟା, ଖାଲି ଲାଶ। ତୁ ଗଲୁ ଗଲୁ ଏଠୁ, ଖାଲି ଡରୁକୁରାଟା।
ତୋ ଇଚ୍ଛା ଯାହା ହଉଛି କର, ମୁଁ ଚାଲିଲି।
ହଁ, ଯା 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 ଯା। ମାଲ ପିଇବାକୁ ଡରିବ ଭେଣ୍ଡା ଟୋକା ଆମେ। ଏ ସିଏ ଯାଉ, ମୁଁ ଏଇଠି ପିଇବି। ଏ ଡରୁକୁରା ଗୋଟେ ଇଏ।